ମାଲଦ୍ୱୀପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଶ୍ରୀଲଙ୍କା ଛାଡ଼ି ଚାଲିଯାଇଛନ୍ତି ଗୋଟବାୟା। ଶ୍ରୀଲଙ୍କାର ଅସ୍ଥିରତା ମଧ୍ୟରେ ଦେଶରୁ ପଳାୟନ କରିଛନ୍ତି ରାଷ୍ଟ୍ରପତି। ପୂର୍ବରୁ ଇସ୍ତଫା ଦେଇଥିବା ରାଷ୍ଟ୍ରପତି ଗୋଟବାୟା ମାଲଦ୍ୱୀପକୁ ଚାଲିଯାଇଥିବା ନେଇ ସୂଚନା ମିଳିଛି। ଇମିଗ୍ରେସନ ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁସେନାର ଏକ ବିମାନରେ ସେ କଲମ୍ବୋରୁ ମାଲଦ୍ୱୀପକୁ ଚାଲି ଆସିଛନ୍ତି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ସହ ତାଙ୍କ ପତ୍ନୀ ଓ ଜଣେ ସୁରକ୍ଷାକର୍ମୀ ମଧ୍ୟ ଅଛନ୍ତି। ସେମାନଙ୍କ ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଲଦ୍ୱୀପ ଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଶ୍ରୀଲଙ୍କା ରାଷ୍ଟ୍ରପତି ଭବନରୁ ପଳାଇବା ପରେ ସେ ଆମେରିକା ଯିବା ପାଇଁ ଭିସା ଆବେଦନ କରିଥିଲେ। କିନ୍ତୁ ଆମେରିକାରେ ଗୋଟବାୟାଙ୍କୁ ଭିସା ଦେବାକୁ ମନା କରିଦେଲା। ପୂର୍ବରୁ ଗୋଟବାୟା ରାଜପକ୍ଷେଙ୍କର ଶ୍ରୀଲଙ୍କା ସମେତ ଆମେରିକାର ଦ୍ୱୈତ ନାଗରିକତ୍ୱ ଥିଲା। କିନ୍ତୁ 2019 ନିର୍ବାଚନ ପୂର୍ବରୁ ସେ ତାଙ୍କର ଆମେରିକା ନାଗରିକତ୍ୱକୁ ଫେରାଇ ଦେଇଥିଲେ। ବାସ୍ତବରେ ଏହି ଉତ୍ତେଜନା ଆରମ୍ଭ ପୂର୍ବରୁ ମଧ୍ୟ ସେ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବିମାନରେ ଥିବା ଇମିଗ୍ରେସନ କର୍ମଚାରୀମାନେ ତାଙ୍କୁ ଦେଶ ଛାଡ଼ିବାକୁ ଦେଇନଥିଲେ। ସେପଟେ ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ମିଳିପାରେ ନୂଆ ରାଷ୍ଟ୍ରପତି। ଜୁଲାଇ 19ରେ ନାମାଙ୍କନ ଦାଖଲ ହେବ ଏବଂ 20ରେ ଭୋଟ ଗ୍ରହଣ। ମୁଖ୍ୟ ବିରୋଧୀ ଦଳ ଏସ୍ଜେବି ପକ୍ଷରୁ ସାଜିଦ ପ୍ରେମଦାସାଙ୍କୁ ଅନ୍ତରୀଣ ରାଷ୍ଟ୍ରପତି ପାଇଁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ରାନିଲ ୱିକ୍ରମସିଂହ ମଧ୍ୟ ରାଷ୍ଟ୍ରପତି ପଦ ପାଇଁ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଏହି ରାଷ୍ଟ୍ରପତିଙ୍କ ନେତୃତ୍ୱରେ ସର୍ବଦଳୀୟ ସରକାର କାର୍ଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।